ଯାଜପୁର ରୋଡ଼ ଉମାପଦା ଗ୍ରାମର ଆଦିଦେବ ଶ୍ରୀ ରତ୍ନେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଯଥାବିଧି ଅନୁଷ୍ଠିତ ହୋଇଛି। ପ୍ରଥମେ ସୂର୍ଯ୍ୟ ପୂଜା ସାରି ଭୂମି ପୂଜା, ଗୋପୂଜା ଏବଂ ଅଙ୍କୁରାର୍ପଣ କରାଯାଇଥିଲା। ମନ୍ଦିରର ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ତ୍ରଧ୍ୱନି ଉଚ୍ଚାରଣରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ପୁନରାହୁତି କାର୍ଯ୍ୟକୁ ସମାପନ କରାଯାଇଥିଲା।
ନମସ୍କାର, ମୁଁ ଶିବାନନ୍ଦ ନାୟକ, କାଉନସିଲର, ଉମାପଦା ଗ୍ରାମ। ଆଜି ଆମ ଗ୍ରାମରେ ଏକ ରତ୍ନେଶ୍ୱର ମନ୍ଦିର ବହୁତ ଦିନ ଧରି ଚାଲିଥିଲା। ଆଜି ତାର ପ୍ରତିଷ୍ଠା ଉତ୍ସବ। ବହୁତ ଖୁସିରେ, ଆନନ୍ଦ ଉଲ୍ଲାସରେ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ଏ ପ୍ରତିଷ୍ଠାରେ ଅଂଶଗ୍ରହଣ କରୁଛନ୍ତି। ନାନା ପ୍ରକାର ଉଦ୍ୟମରେ ଏ ଜିନିଷ ପ୍ରତିଷ୍ଠା ଶେଷ ହେଇଛି। ଆଜି ପ୍ରତିଷ୍ଠାର ଦିନ କୀର୍ତ୍ତନ ମଣ୍ଡଳୀ ବସିଛି, ସେପଟେ ରୋଷେଇ ଚାଲିଛି। ଖାଦ୍ୟପେୟ ସହିତ ସମସ୍ତ ପ୍ରକାର ଯେମିତି ହଉ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ କିଭଳି ଏ ପ୍ରତିଷ୍ଠା ଉତ୍ସବ ପାଳନ ହେବ, ସେଥିପାଇଁ ଗ୍ରାମବାସୀ ସବୁ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ଭାବରେ ଏଇଟା ସମାପ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି।
କରାହେଉଛି ଇଏ ବହୁତ ପୁରୁଣା। ଆମ ଗାଁର ବର୍ତ୍ତମାନ ମାନେ ରତ୍ନେଶ୍ୱର ପ୍ରଥମ ଠାକୁର, ଆମ ଗ୍ରାମ ଦେବତୀ, ଆଉ ତାପରେ ଆମର କ୍ଷେତ୍ରପାଳ, ତିନି ଠାକୁର ଥିଲେ ଗାଁରେ। ବର୍ତ୍ତମାନ ଆମ ଗାଁରେ ପ୍ରାୟ 12-13 ଦେବାଦେବୀ ରହିଲେଣି। ଆଉ ତେଣୁକରି ଆମ ଗାଁ ଲୋକଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି। ଏ ଯେଉଁ ଆମର ଏଠି କରାହେଉଛି ରତ୍ନେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା, ଇଏ ଆମର ଜଣେ ଗୌରାଙ୍ଗ ଚରଣ ଗାଁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମ ଯୁବପିଢ଼ି, ଆମେ ତ ବୟସ ହେଇଗଲାଣି ଆମର, କିନ୍ତୁ ଆମେ ଚାହୁଁଛୁ ଆମ ଯୁବପିଢ଼ି ଏଇସବୁ ଦେବାଦେବୀ ମନ୍ଦିର ରକ୍ଷଣାବେକ୍ଷଣ ଭଲ ଭାବରେ କରନ୍ତୁ। ଭବିଷ୍ୟତରେ ଆହୁରି ତାଙ୍କର ମନରେ ଥିବ ଆଶା କରିବା ପାଇଁ, ସେମାନେ କରନ୍ତୁ। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ଆଜି ଆମର ତ୍ରିଦିନାତ୍ମକ ବାବା ରତ୍ନେଶ୍ୱରଙ୍କର ପ୍ରତିଷ୍ଠା ଉତ୍ସବ, ଯେଉଁଠି ପୁନରୁଦ୍ଧାର ହେଇଥିଲେ। ତେଣୁ ଆଜି ଅଙ୍କୁରାର୍ପଣ ହେଇଯାଇଛନ୍ତି କାଲି। ଆଜି ମନ୍ଦିର ପ୍ରତିଷ୍ଠା ସହିତ ଆପଣଙ୍କର ଦେବତା ପ୍ରତିଷ୍ଠା ହେବେ, ଶିବଲିଙ୍ଗ ପ୍ରତିଷ୍ଠା ହେବେ ଆଉ ପାର୍ଶ୍ୱ ଦେବତା ବି ପ୍ରତିଷ୍ଠା ଆଜି ହେବେ ଏବଂ ସନ୍ଧ୍ୟା 5ଟା 45ରେ ପୂର୍ଣ୍ଣାହୁତି ସମୟ ରଖାଯାଇଛି।
କଡ଼ାଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।